ରାଜ୍ୟକୁ ବହୁଛି ଉତ୍ତରା ପବନ, ଖସୁଛି ପାରଦ। ଶୀତରେ ଥରୁଛି ଓଡ଼ିଶା। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ। ଜି ଉଦୟଗିରି ଓ ରାଇକିଆ, ଟିକାବାଲି, ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡା ବଢ଼ିଛି। ଜି ଉଦୟଗିରିରେ ରାତି ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 10ଟି ସହରର ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରହିଛି। ଶୀତ ସାଙ୍ଗକୁ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହୁଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ।
ଆମେ 8ଟା 9ଟା ପର୍ଯ୍ୟନ୍ତ ଘର ବାହାରି ପାରୁନୁ କି ଆମ ଲୋକ କାମ ଧାମ ବି ଯାଇପାରୁନାହାନ୍ତି। ଅନ୍ତସନ୍ତ ବହୁତ ଲୋକ ହେଉଛନ୍ତି, ଗାଈ ଗୋରୁ ବି ମରିଯାଉଛନ୍ତି, ଜୀବଜନ୍ତୁ ମରିଯାଉଛନ୍ତି। ଆଉ 3ଟା ହେଲେ ଆଉ ପୁଣି ଥଣ୍ଡା ହେଉଛି, ସମସ୍ତେ କବାଟ ବନ୍ଦ, ତାଟି ବନ୍ଦ କରିକି ଆମେ ରହୁ।
ଆମେ ସକାଳୁ 9ଟା ପର୍ଯ୍ୟନ୍ତ ଆମେ ବାହାରି ପାରୁନୁ, ଯେହେତୁ କୁହୁଡ଼ିର ବି ସମ୍ଭାବନା ରହୁଛି, ବିଭିନ୍ନ ପ୍ରକାର ଦୁର୍ଘଟଣା ବି ଘଟୁଛି, ଯାନବାହନ ଯିବା ଆସିବା ବାଧାପ୍ରାପ୍ତ ହେଉଛି। କିନ୍ତୁ ବହୁତ ଆମ ଯେଉଁମାନେ କି ଆମେ ତଳତଳିଆନ୍ତ ଅଞ୍ଚଳର ସମସ୍ତ ଖଟିଖିଆ ମଜୁରୀମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଉଛି, ଯେହେତୁ ସେମାନେ କୋଉଠୁକୁ ଯାଇ ମଧ୍ୟ ମଜୁରୀ କରିପାରୁନାହାନ୍ତି। ଆଉ ବହୁତ ପ୍ରବଳ ଥଣ୍ଡା, ଆମେ ଥଣ୍ଡାରେ କୌଣସି ବିଷୟରେ ବାହାରକୁ ବାହାରି ପାରୁନୁ। ଠିକ୍ ଆଉ 2:30 3ଟା ହେଲେ ଥଣ୍ଡା ଆରମ୍ଭ ହେଇଯାଉଛି।
ଆଗାମୀ 2 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। 2 ଦିନ ପରେ ଉତ୍ତରା ପବନ ପ୍ରବାହ କମିବା ସହ ବିଭିନ୍ନ ସ୍ଥାନରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ବିଭିନ୍ନ ଅଞ୍ଚଳରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ଼ କରାଯାଇଛି। ଯେମିତିକି ଜି ଉଦୟଗିରି ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ଯେଉଁଟାକି ରହୁଛି ଶିମିଳିଗୁଡ଼ାରେ ମଧ୍ୟ 7.5 ଏବଂ ଆମର ଫୁଲବାଣୀରେ 7.5, ଯେଉଁଟା ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ରାତ୍ରି ତାପମାତ୍ରା ବର୍ତ୍ତମାନ ସାମାନ୍ୟ ବୃଦ୍ଧି ପାଇଛି। ଯଦି ଦେଖିବା, ଗତକାଲି 5 ଡିଗ୍ରୀ ଥିଲା ଜି ଉଦୟଗିରିରେ, ଆଜି 5.4। ପ୍ରାୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ହେଉଛି। ଆମେ ଅନୁମାନ କରାଯାଉଛି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏ ଯେଉଁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ।
ଶୀତ ଯୋଗୁଁ ବିଶେଷ କରି ଗରିବ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଁଥିବା ଦେଖାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନ, ବଣାଇରୁ ସତ୍ୟନାରାୟଣ ମିଶ୍ର ଓ ରାଇକିଆରୁ ସୁଶାନ୍ତ ଦଳେଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।